ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ଏବେ ଯାଏ ଆପଣମାନେ ଦେଖିଲେ ଯେ ଧରମପୁରରୁ ରତ୍ନା ଡିଟେକ୍ଟିଭ ରାଜାଙ୍କୁ ଗୋଟେ ଚିଠି ଲେଖିଥିଲା, ଯେଉଁଥିରେ ତା ଭାଇ ହଜିଯିବା କଥା ଲେଖା ହେଇଥିଲା। ରାସ୍ତାରେ ରାଜା ଆଉ ରାଞ୍ଚୁର ଟକ୍କର ଗୋଟେ ପକେଟ ମାର ଛୁଆ ସକିଲ ସହ ହୁଏ, ଯିଏ ନିଜକୁ ପୋଲିସ ହାତରେ ସମର୍ପଣ କରିବାର ଜିଦି କରୁଥିଲା। ରାଜା ସକିଲକୁ ନିଜ ଘରକୁ ନେଇଯାଏ ଆଉ ଖାଇବାକୁ ଦିଏ। ଆଉ ପଚରା ଉଚରାରୁ ଜଣାପଡ଼େ ଯେ ସକିଲର ଅପହରଣ ବାଙ୍ଗାଲୋରରୁ ହେଇଥିଲା। ପୋଲିସ ଥାନାରେ ସକିଲ ସେ ଗ୍ୟାଙ୍ଗର ଜଣକୁ ଚିହ୍ନି ଦିଏ। ସକିଲ କହିଥିବା ଆଡ୍ରେସରେ ରାଜା ଆଉ ଇନ୍ସପେକ୍ଟର ଗୁପ୍ତାଙ୍କୁ ଶଙ୍କରର ଶବ ମିଳେ। ରାଜା ଆଉ ରେଞ୍ଚୋ ଏ କେସ୍ର ତଦନ୍ତ ପାଇଁ ଧରମପୁର ପହଞ୍ଚନ୍ତି ଆଉ ବୁଢ଼ୀମାଙ୍କ ସହାୟତାରେ ରତ୍ନା ସହ ଦେଖା କରିପାରନ୍ତି। ଏବେ ଦେଖନ୍ତୁ ଆଗକୁ।
ଏ ଚୋର ଚୋର ଚୋର, ଆରେ ଚୋର ଚୋର!
ଲୋକ କ'ଣ ପାଇଁ କେଜାଣି ଏ ନିରୀହ ଛୁଆମାନଙ୍କୁ କାହିଁକି ଅପହରଣ କରୁଛନ୍ତି? କିଛି ଏମିତି ଆଇଡିଆ ଦିଅ ଯୋଉଥିରେ ଆମ ଭାରତର ଛୁଆମାନଙ୍କୁ ଆମେ।
ଆରେ ଚୋର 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 ଚୋର, ଧର ତାକୁ।
ଆରେ, କୁଆଡ଼େ ପଳେଇ ଯାଉଛ? କଥା କ'ଣ?
ଇଏ ମୋ ପଇସା ଚୋରେଇଛି।
ପଇସା ଚୋରି କରୁଛି ତମର?
ହଁ।
କ'ଣ ପାଇଁ?
ବହୁତ ଭୋକ ଲାଗୁଥିଲା ସାର୍।
ଆରେ ପୁଅ, ଭୋକ ଲାଗୁଥିଲା ତ ତାହେଲେ ବାପା ମାଙ୍କୁ କହିଥାନ୍ତ, ସେ ଖାଇବାକୁ ଦେଇଥାନ୍ତେ।
ହେଲେ ମୋର ମା ବାପା ନାହାନ୍ତି।
ବାପା ମା ନାହାନ୍ତି? ତମକୁ ଚୋରି କରିବା କିଏ ଶିଖେଇଛି?
ସମୟକୁ ଚୋରି କରିବା ଶିଖେଇଛି। ଜନ୍ମ ହବା ବେଳେ କେହି ଚୋର କିମ୍ବା ପୋଲିସ ହେଇନଥାଏ। ଆଉ ଏଇଟା ବୟସ ତାର ବିଗିଡ଼ିବା ଆଉ ସୁଧୁରିବାର।
ଆପଣ ମୋତେ କେମିତି ଜାଣିଲେ?
ପ୍ରସିଦ୍ଧ ଡିଟେକ୍ଟିଭ ରାଜା ଆଉ ତାର ସାଥୀ ରାଞ୍ଚୋକୁ କିଏ ବା ନ ଜାଣିଛି।
ମୁଁ ବି ତ ତୋ କଥା କହୁଥାଏ ସବୁବେଳେ।
ଠିକ୍ ଅଛି ଜେଜେମା। ପୁଅ, ତମ ନାଁଟା କ'ଣ?
ମିନାଦ।
ନିନାଦ। ଆଚ୍ଛା, ରହୁଛ କୋଉଠି ତମେ?
ଏଇ ଫୁଟପାଥରେ।
ଫୁଟପାଥରେ? ଆରେ ଭାଇ, ଆପଣଙ୍କ ଭିତରୁ କେହି ଜାଣିଛନ୍ତି ଏ ଛୁଆକୁ? କିଏ କେବେ ଦେଖିଛ ଏ ଛୁଆକୁ?
ନା ନା।
ଆଶ୍ଚର୍ଯ୍ୟ!
ଏ ଗାଁରେ ଏ ଛୁଆ ନୂଆ ଆସିଛି ଲାଗୁଛି।
ଆଉ ଇଏ କହୁଛି ଇଏ ଭୋକିଲା ଥିଲା, ସେଥିପାଇଁ ଚୋରି କରିଛି। ତ ଜେଜେମା, କ'ଣ କହୁଛ, ୟାକୁ ଘରୁ ନେଇ ଖାଇବାକୁ ଦେଇଦେବା?
ହଁ ହଁ, କାହିଁକି ନୁହଁ।
ହଁ?
ଗୋଟେ
ଚାଲ ବାବା।
ଆ ପୁଅ।
ମିନିଟ୍ ରହିଯାଅ। ଯଦି ତମର କିଛି ସମସ୍ୟା ନଥାଏ ତ ଏ ଛୁଆକୁ ମୋ ସାଙ୍ଗରେ ନେଇଯାଉଛି। ମୁଁ ଅନାଥ ଆଶ୍ରମ ଚଲାଉଛି। ବାକି ଛୁଆଙ୍କ ସହ ରହି ଇଏ ଖୁସି ରହିବ। ଆଉ ମୁଁ ୟାକୁ ଆଉ କିଛି କାମ ଶିଖେଇଦେବି ଯୋଉଥିରେ ୟାର ଭବିଷ୍ୟ ଉଜ୍ଜଳ ହେଇଯିବ। ପୁଅ, ତମେ ମୋ ସହ ଯିବ? ହଁ। ଚାଲ।
ବହୁତ ବହୁତ ଧନ୍ୟବାଦ ବାବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ଭଲ ଲୋକ ଇଏ ବାବା।
ଭଗବାନ ୟାଙ୍କୁ ଭଲରେ ରଖିଥାନ୍ତୁ।
ହଁ, ବହୁତ ଭଲ କାମ କରୁଛନ୍ତି। ନିଅ ଭାଇ, ଇଏ ତମର ପଇସା।
ଏଇ ଇମର୍ଜେନ୍ସି ମିଟିଂ ଡାକିବାର ବହୁତ କାରଣ ଅଛି। ଏଥିରୁ ଗୋଟେ କାରଣ ହେଉଛି ଡିଟେକ୍ଟିଭ ରାଜା। ରାଜା ବହୁତ ଭୟାନକ, ତାଠୁ ଦୂରେଇ ରହିବ, ତାକୁ ନିଜ କାମରୁ ଦୂରେଇ ରଖିବ। ବିଦେଶରେ ଆମର ଯେଉଁ ଏଜେଣ୍ଟ ଅଛନ୍ତି, ସେମାନେ ପଚାରୁଛନ୍ତି କି ଆମ ଦେଶକୁ ଛୁଆ ପଠେଇ ପାରିବ? ମୁଁ ତାଙ୍କୁ ହଁ କହିଦେଇଛି। ବିଦେଶରେ ଯେଉଁ ରେସ୍ ହୁଏ, ସେଥିପାଇଁ ତାଙ୍କର ଛୁଆ ଦରକାର। ଭିକ ମାଗିବା ପାଇଁ ତାଙ୍କର ଛୁଆ ଦରକାର। ମ୍ୟାଜିକାଲ ଟ୍ରିଟମେଣ୍ଟ ଆଉ ଏକ୍ସପେରିମେଣ୍ଟ ପାଇଁ ତାଙ୍କର ଛୁଆ ଦରକାର। ଆମେ ଏ ଡିମାଣ୍ଡ ପୂରା କରିପାରିବା।